ଶିଷ୍ୟମାନଙ୍କ ସହିତ ଜଣେ ବାବା ଗୋଟେ ଗାଁ ବାଟ ଦେଇ ଯାଉଥିଲେ। ସେଠି ଜଣେ ଲୋକ ତା ଗାଈ ବେକରେ ଦଉଡ଼ି ବାନ୍ଧି ରାସ୍ତାରେ ଯାଉଥିବାର ସେମାନେ ଦେଖିଲେ। ଟିକେ ଠିଆ ହୋଇ ଯିବା ପାଇଁ ବାବା ଜଣକ ସେ ଲୋକଟିକୁ ଅନୁରୋଧ କଲେ। ତାଙ୍କର ଅନୁରୋଧରେ ଲୋକଟି ରହିଲା। ତାପରେ ବାବା ଶିଷ୍ୟମାନଙ୍କୁ ପଚାରିଲେ, ଏ ଦୁଇ ଜଣଙ୍କ ଭିତରୁ ମାଲିକ କିଏ, ଲୋକଟି ନା ଗାଈଟି? ଶିଷ୍ୟମାନେ କହିଲେ, ଏଟା କ'ଣ ଗୋଟେ ପଚାରିବା କଥା? ନିଶ୍ଚିତ ଭାବରେ ତ ଲୋକ ଜଣକ ଗାଈର ମାଲିକ। ବାବା କହିଲେ, ଗାଈ ବେକର ଦଉଡ଼ି କାଟିଦେଲେ କିଏ କାହା ପଛରେ ଦୌଡ଼ିବ? ଗାଈ ଲୋକଟିର ପଛରେ ନା ଲୋକଟି ଗାଈ ପଛରେ? ଶିଷ୍ୟମାନେ କହିଲେ, ଲୋକଟି ଗାଈ ପଛରେ ନିଶ୍ଚୟ ଦୌଡ଼ିବ। ତାହେଲେ କିଏ ମାଲିକ ହେଲା? ବାବା ଶିଷ୍ୟମାନଙ୍କୁ କହିଲେ, ଗାଈ ବେକରେ ଏଇ ଯେଉଁ ଦଉଡ଼ି ତୁମେ ଦେଖି ପାରୁଛ, ସେଇଟା ପ୍ରକୃତରେ ଲୋକଟି ବେକରେ ପଡ଼ିଛି। ଆତ୍ମାର ସମ୍ପତ୍ତିକୁ ଛାଡ଼ିଦେଲେ ବାକି ସବୁ ଧନ ସମ୍ପତ୍ତି ଆମ ବେକରେ ଫାଶ ହୋଇ ପଡ଼ିଛି। ଆତ୍ମା ସମ୍ପତ୍ତି ହିଁ ପ୍ରକୃତରେ ଆମର ବାସ୍ତବ ସମ୍ପତ୍ତି। ମଣିଷ ଜୀବନ କିଛି ଦିନ ପାଇଁ ଆମକୁ ମିଳିଛି। ସେତିକି ଦିନ ଆମକୁ ଭଲରେ, ଖୁସିରେ, ଆନନ୍ଦରେ ବିତାଇବାକୁ ପଡ଼ିବ। ସେଥିପାଇଁ ଆମକୁ ସତ୍ୟ, ନ୍ୟାୟ, ଦୟା, କ୍ଷମାର ଆଶ୍ରୟ ନେବାକୁ ପଡ଼ିବ। ଆମର ସଂସ୍କାର ଭିତରେ ଆମକୁ ଗତି କରିବାକୁ ପଡ଼ିବ। ଭରସା ଓ ବିଶ୍ୱାସରେ ବାନ୍ଧି ହେବାକୁ ପଡ଼ିବ, ଧନ ସମ୍ପତ୍ତିରେ ବାନ୍ଧି ହେବାକୁ ନୁହେଁ। ଯଦି ଜଣେ ଲୋକ ସରକାରୀ ଚାକିରି କରୁଛି କିମ୍ବା ବଡ଼ ବ୍ୟବସାୟୀଟେ କରୁଛି, ତେବେ ସେ ଚାହୁଁଛି ତା ଜୀବନ କାଳ ମଧ୍ୟରେ ସେ ଏତେ ଟଙ୍କା ରୋଜଗାର କରୁ, ସେ ଏତେ ଟଙ୍କା ରୋଜଗାର କରୁ ଯେ ଏମିତି ତାର ନାତି ଅଣନାତି ପର୍ଯ୍ୟନ୍ତ ରହିବ। ଆରେ ବାବା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ପୁଅ, ନାତି, ଅଣନାତିଙ୍କ ପାଇଁ? ସେମାନେ ଯେତେବେଳେ ବଡ଼ ହେଇଯିବେ, ସେମାନଙ୍କର ଯେତେବେଳେ ସମୟ ଆସିବ, ସେମାନେ କ'ଣ ରୋଜଗାର କରିବେନି କି? ଆପଣ କାହିଁକି ଅସତ ଅନ୍ୟାୟ ବାଟରେ ଧନ ଅର୍ଜନ କରୁଛନ୍ତି? ଆପଣଙ୍କର ଯେତିକି କର୍ମପଥରୁ ରୋଜଗାର ମିଳୁଛି, ସେତିକିରେ ଆପଣ ହସି ଖେଳି, ଖାଇ ପିଇ ମହା ଆନନ୍ଦରେ ଜୀବନକୁ ଉପଭୋଗ କରିପାରିବେ। ତା ନକରି ଆପଣ ଧନ ରୂପକ ଲୁଣ ପାଣି ପିଇ ଯାଉଛନ୍ତି। ଶୋଷ ତ ମେଣ୍ଟୁ ନାହିଁ, ବରଂ ଶୋଷ ବଢ଼ିଯାଉଛି। ସେଥିପାଇଁ ଜୀବନର ଏକ ତୃତୀୟାଂଶ ସମୟ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି, ଏକ ତୃତୀୟାଂଶ ସମୟ ଟଙ୍କା ରୋଜଗାରରେ ଖର୍ଚ୍ଚ କରୁଛନ୍ତି, ଏକ ତୃତୀୟାଂଶ ସମୟ ରୋଗ ବ୍ୟାଧିରେ ସେଇ ଟଙ୍କାକୁ ଖର୍ଚ୍ଚ କରିବାରେ ସମୟ ବିତାଉଛନ୍ତି। ଆଉ ସମୟ ଆସିଲା କୁଆଡ଼ୁ ଯେ ଜୀବନର ଶେଷ ସମୟରେ ଆପଣ ନିଜେ ନିଜର ଭୁଲକୁ ସୁଧାରିବା ପାଇଁ? ବିଦ୍ୟା ଅର୍ଜନ କରାଯାଏ ସଂସ୍କାରିତ ହେବା ପାଇଁ, ପରିମାର୍ଜିତ ହେବା ପାଇଁ, ସୁନାଗରିକ ହେବା ପାଇଁ, ଧନ ଅର୍ଜନ ପାଇଁ ନୁହେଁ। ଯଦି ଧନ ଅର୍ଜନ ପାଇଁ ବିଦ୍ୟା ଦରକାର ପଡ଼ୁଥାନ୍ତା, ଅପାଠୁଆ ଅଶିକ୍ଷିତ ମାନେ ଭୋକରେ ମରିଯାଆନ୍ତେ। ବିଜ୍ଞାନର ଅଗ୍ରଗତି ହୋଇଛି, ବୈଷୟିକ ବିଦ୍ୟାର ଉନ୍ନତି ଘଟିଛି, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ତେବେ ଆମର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ, ସମାଜ ପାଇଁ କିଛି ତ କର୍ତ୍ତବ୍ୟ ନିଶ୍ଚୟ ରହିଛି। ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ନିଜ ପ୍ରତି ଯେପରି ବ୍ୟବହାର ଆଶା କରୁଛନ୍ତି, ସେପରି ଅନ୍ୟମାନଙ୍କ ପ୍ରତି ବ୍ୟବହାର କରନ୍ତୁ, କାରଣ ବ୍ୟବହାର ମଣିଷର ପ୍ରତିଛବି। ଆମେ ଧନକୁ ରକ୍ଷା କରୁଛନ୍ତି, ଜ୍ଞାନ ଆମକୁ ରକ୍ଷା କରୁଛି। ତେବେ ଧନଠାରୁ ଜ୍ଞାନ ବଡ଼। ଏହି କଥା ବାଲ୍ୟକାଳରୁ ପିଲାମାନଙ୍କୁ ଶିକ୍ଷା ଦେବା ନିଶ୍ଚିତ ଜରୁରୀ ଅଟେ। ଆଜି ଯେଉଁ ଅନୀତି, ବ୍ୟଭିଚାର ଘଟି ଚାଲିଛି, ପ୍ରାକୃତିକ ଦୁର୍ବିପାକ ଘଟି ଚାଲିଛି, ସେଥିପାଇଁ ମଣିଷ ନିଜେ ହିଁ ଦାୟୀ। ଆଜିର ପ୍ରତିଯୋଗିତାପୂର୍ଣ୍ଣ ଦୁନିଆରେ ସମସ୍ତେ ଖାଲି ସମୟ ତାଳରେ ଦୌଡ଼ି ଚାଲିଛନ୍ତି। ଟିକିଏ ବସି ବିଶ୍ରାମ ନେଲେ ତ ଠିକ୍ କଥା ଗୁଡ଼ାକ ମୁଣ୍ଡରେ ପଶନ୍ତା। ଗଢ଼ା ହୋଇ ଯିବା ପରେ କୌଣସି ଜିନିଷକୁ ପରିବର୍ତ୍ତନ କରିବା କାଠିକର ପାଠ। ପ୍ରଥମରୁ କୋମଳ ଥିବା ଅବସ୍ଥାରେ ପରିବାର, ବିଦ୍ୟାଳୟ, ସମାଜ ସମସ୍ତେ କିଛି ନା କିଛି ଦୃଷ୍ଟାନ୍ତ ସୃଷ୍ଟି କରିବା ଉଚିତ, ଯାହାଫଳରେ ଶିଶୁଟିଏ ଜଣେ ଭଲ ମଣିଷ ହୋଇପାରିବ। ନଚେତ୍ ଲାଙ୍ଗୁଡ଼ ବିହୀନ ପଶୁ ସହିତ ସମାନ ହୋଇ ରହିଯିବ ସବୁଦିନ ପାଇଁ। ନମସ୍କାର।